ପ୍ରାୟ 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍। ଆସନ୍ତା ବର୍ଷ ଜାନୁଆରୀ 7 ତାରିଖରେ ବାହାରିବ ଫାଇନାଲ ଭେରିଫିକେସନ୍ ଲିଷ୍ଟ। ଓଡ଼ିଶାରେ ଏସ୍ଆଇଆର୍ ଘୋଷଣା ପରେ ଜୋର ହୋଇଛି ରାଜନୈତିକ ବୟାନବାଜି। ଆଇନମନ୍ତ୍ରୀ କହିଥିଲେ, ଯେଉଁମାନେ ଭୋଟ ଜାଲିଆତି ଏବଂ ଚୋରି କରୁଥିଲେ ସେମାନଙ୍କୁ ଶକ୍ତ ଧକ୍କା ଲାଗିବ। ଏହା ଗଣତନ୍ତ୍ରର ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ସାଜିବ। କିନ୍ତୁ ବିରୋଧୀ କଂଗ୍ରେସ ଏବଂ ବିଜେଡି କହିଛନ୍ତି, ନିର୍ବାଚନ କମିଶନର ବିଜେପିର ମୁଖପାତ୍ର ଭଳି କାମ କରୁଛନ୍ତି। 42 ଲକ୍ଷ ଭୋଟରକୁ ନେଇ ଓଡ଼ିଶାରେ ମଧ୍ୟ ସନ୍ଦେହ ଦେଖାଦେଇଛି। ନିର୍ବାଚନ କମିଶନ ଏହାର ସ୍ପଷ୍ଟତା ନଦେଲେ ଆଗକୁ ଆନ୍ଦୋଳନ ହେବ। ଆସନ୍ତା ମାସରୁ ଓଡ଼ିଶାରେ ଲାଗୁ ହେବ ଏସ୍ଆଇଆର୍। ଭୋଟରଙ୍କ ବୈଧତା, ସ୍ଥାୟୀ ବାସିନ୍ଦାର ପ୍ରମାଣ ସହିତ ଭୋଟରଙ୍କ ସମ୍ପର୍କରେ ସମସ୍ତ ସ୍ୱଚ୍ଛ ତଥ୍ୟ ସାମ୍ନାକୁ ଆସିବ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଗଣତନ୍ତ୍ରର ସୁରକ୍ଷା ପାଇଁ ଏହା ବଡ଼ ପଦକ୍ଷେପ ହେବ। ଯେଉଁମାନେ ଅତୀତରେ ଭୋଟ ଚୋରି, ଇଭିଏମ୍ ଜାଲିଆତି କରୁଥିଲେ, ସେମାନଙ୍କୁ ଏସ୍ଆଇଆର୍ ବ୍ୟବସ୍ଥା ବଡ଼ ଧକ୍କା ଦେବ। ମୃତ ଭୋଟର ବାଦ୍ ପଡ଼ିବେ, ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ ହୋଇପାରିବ।
ବିଭିନ୍ନ ସମୟରେ ଅଭ୍ୟାସ ଖରାପ ହୋଇସାରିଛି, ସେ ଅଭ୍ୟାସକୁ ଆଉଥରେ ସଜାଡ଼ିବା ପାଇଁ ନିଜର ଇଚ୍ଛା ନାହିଁ। ତେଣୁକରି କୌଣସି ଜାଗାରେ ବିରୋଧ କରିକି ଯେଉଁ କଥା ସ୍ପେଶାଲ ରିଭିଜନ ମାଧ୍ୟମରେ ବାସ୍ତବରେ ଲମ୍ବା ସମୟ ଧରିକି ଯେଉଁ କଥା ହେଇନି, ଅନେକ ମୃତ ଭୋଟରଙ୍କ ନାଁ ଭୁଲରେ କେଉଁଠି କେଉଁଠି ରହିଯାଇଛି, ଅନେକ ସ୍ଥାନାନ୍ତର ହୋଇଥିବା ଭୋଟରଙ୍କ ନାଁ ଭୁଲରେ କେଉଁଠି ରହିଯାଇଛି, ଏ ସମସ୍ତ କଥା ହେଇକି ଏକ ତ୍ରୁଟିଶୂନ୍ୟ ଭୋଟର ଲିଷ୍ଟ ପ୍ରସ୍ତୁତ ହେବ, ଯାହାକି ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଶୁଭଙ୍କର।
କଂଗ୍ରେସ କହିଛି, ଓଡ଼ିଶାରେ ଏସ୍ଆଇଆର୍ ହେବାକୁ କଂଗ୍ରେସ ବିରୋଧ କରିବ। ଦଳୀୟ ନେତା କହିଛନ୍ତି, ନିର୍ବାଚନ କମିଶନ ଏବେ ବିଜେପିର ମୁଖପାତ୍ର ସାଜିଛନ୍ତି। 42 ଲକ୍ଷ ଭୋଟରକୁ ନେଇ ଓଡ଼ିଶାରେ ମଧ୍ୟ ସନ୍ଦେହ ଦେଖାଦେଇଛି। ଓଡ଼ିଶାରେ ମଧ୍ୟ ଭୋଟ ହେରଫେର ହୋଇଛି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ଆଗକୁ ଦଳ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଅରବିନ୍ଦ ଦାସ। ବିଜେଡିର କହିବା କଥା, ଭାରତୀୟ ନିର୍ବାଚନ କମିଶନଙ୍କ କାର୍ଯ୍ୟଧାରା ଆଦୌ ନିରପେକ୍ଷ ହେଉନାହିଁ। ତାଛଡ଼ା ବିଜେଡି ଯେଉଁ ଭୋଟର ଜାଲିଆତିର ଅଭିଯୋଗ ଆଣିଥିଲା, ତାର ଉତ୍ତର ଏପର୍ଯ୍ୟନ୍ତ କମିଶନଙ୍କ ପକ୍ଷରୁ ମିଳିନାହିଁ।
ପୂର୍ବରୁ 42 ଲକ୍ଷ ଭୋଟରଙ୍କୁ ନେଇକି ଯେଉଁ ସନ୍ଦେହ ଉପୁଜୁଛି, ଏତେ ଭୋଟ ବ୍ୟବଧାନ କେମିତି ହେଲା, 5ଟା ପରେ 7ରୁ 30% ଭୋଟ ବଢ଼ିଛି, ଯେଉଁଟାକି ଏତେ ଅଧିକ ପୂର୍ବରୁ କେବେ ହେଉନଥିଲା, ଏବେ କାହିଁକି ହେଉଛି, ଏ ସବୁକୁ ନେଇକି ଗୋଟିଏ ସନ୍ଦେହର ବାତାବରଣ ସୃଷ୍ଟି ହେଇଛି।
We were very unhappy that the Form 17C, which could have proved a lot of things, was never supplied to us, even though we gave sufficient time to it. That ultimately the Election Commission of India or any other constitutional authority is answerable to the common man, to the citizen of India, to the common voter.
ପ୍ରାୟ 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବା ପାଇଁ ଯାଉଛି ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ଜାନୁଆରୀ 7ରେ ବାହାରିବ ଫାଇନାଲ ଭେରିଫିକେସନ୍ ଲିଷ୍ଟ। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ାଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।